ଲାଇଫର ପ୍ରତିବର୍ଷ ଆମର ଏ ଜଳଛତ୍ର ବଡ ବଡ ସଂଖ୍ୟାରେ କରାଯାଉଥିଲା, କିନ୍ତୁ ଏ ବର୍ଷ ଆମେ ଏଠି କରିଛୁ, କାହିଁକି ନା ଏଠି ଆମେ ଦେଖୁଛୁ ରେଲୱେ ଟ୍ରାକରେ ଯେତେବେଳେ ରେଲୱେ ଟ୍ରାକ୍ ପଡୁଛି, ସେତେବେଳେ 10-15 ମିନିଟ୍ ଲୋକ ଖରାରେ ଠିଆ ହଉଛନ୍ତି। ଆଉ ଏଠି ବି ପାଣିର ବ୍ୟବସ୍ଥା କିଛି ନାହିଁ। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ଟଙ୍କ ତୋରାଣୀ କାର୍ଯ୍ୟକ୍ରମ କରାହେଇଛି। ଆଜିକି ପଞ୍ଚମ ବର୍ଷ ଏଇଟା ଚାଲିଛି। ଯେତେ ଦିନ ଗରମ ରହିବ, ଗ୍ରୀଷ୍ମ ପ୍ରବାହ ରହିବ, ସେତେ ଦିନ ଏ କାର୍ଯ୍ୟକ୍ରମ ରହିବ।
ହୋପ ଇଜ୍ ଲାଇଫ ବୃଦ୍ଧାଶ୍ରମ ଟ୍ରଷ୍ଟ ତରଫରୁ ଏଇଟା ହଉଛି। ଗ୍ରୀଷ୍ମ ପ୍ରବାହ ସକାଶେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଇଛି। ଯେତେ ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ରହିବ, ସେତେ ଦିନ ଯାଏଁ ବ୍ୟବସ୍ଥା ଏଠି ରହିବ। ଖରାରୁ ଶୋଷ ମେଣ୍ଟେଇବା ପାଇଁକା ଏଠି ପାଣି ପିଇ ଟଙ୍କ ତୋରାଣୀ ପିଇକି।
ଆମ ଅନୁଷ୍ଠାନ ହୋପ ଇଜ୍ ଲାଇଫ ତରଫରୁ ଏଇଠି ଆମ ଟଙ୍କ ତୋରାଣୀ କାର୍ଯ୍ୟକ୍ରମ ଚାଲି ରହିଛି। ଏଇଠି ଗୋଟେ ଲେବୁଲ କ୍ରସିଂ ରହିଛି ଆଜ୍ଞା, ଯୋଉଠି ଲେବୁଲ କ୍ରସିଂଟା ପଡ଼ିଗଲେ ପାଖାପାଖି 20 ମିନିଟ୍ 25 ମିନିଟ୍ ପଡ଼ିକି ରହୁଛି। ସେଥିପାଇଁ ଯାତ୍ରୀମାନେ ଖରାରେ ପୁରା ଡହଳ ବିକଳ ହଉଛନ୍ତି, ପାଣି ଟିକେ ପିଇବା ପାଇଁ ନାହିଁ। ସେଥିପାଇଁ ଯେହେତୁ ଆମର ଏଠି ବୃଦ୍ଧାଶ୍ରମ ଅଛି, ଆମେ ୟାକୁ ଦେଖୁଛୁ ଲୋକମାନେ ହଇରାଣ ହଉଛନ୍ତି। ସେଥିପାଇଁ ପ୍ରତିବର୍ଷ ପରି ଆମେ ପ୍ରତିବର୍ଷ ବଡ଼ଦାଣ୍ଡରେ କରୁଥିଲୁ, କିନ୍ତୁ ଦେଖିଲୁ ଲୋକମାନେ ବହୁତ ହଇରାଣ ହଉଛନ୍ତି। ସେଥିପାଇଁ ଏଇ ବର୍ଷ ଠାରୁ ଆମେ ଏଇ ଜାଗାରେ ଜଳଛତ୍ର ଖୋଲିଛୁ। ପ୍ରତ୍ୟେକ ଦିନ ଟଙ୍କ ତୋରାଣୀ ସେବା ଦିଆଯାଉଛି। ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଆମର ଏ କାର୍ଯ୍ୟକ୍ରମ। ଆଉ ଯେତେ ଦିନ ଖରା ରହିବ, ସେତେ ଦିନ ଆମର ଏ କାର୍ଯ୍ୟକ୍ରମ ଏଠାରେ ଚାଲୁ ରହିବ। ନା, ଟଙ୍କ ତୋରାଣୀ କାର୍ଯ୍ୟକ୍ରମ ଆମର। ଯେହେତୁ ଆମେ ଜଗନ୍ନାଥଙ୍କର ପୁରୀରେ ହିଁ ଅଛୁ, ତ ସେ ଜଗନ୍ନାଥଙ୍କର ପ୍ରସାଦକୁ ଆମେ ଏଠି ବଣ୍ଟନ କରୁଛୁ।
ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ କୁ ନେଇକି ଆଜି କରାଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ହୋପ ଲାଇଫ କରିଛି। କାରଣ ହୋପ ଲାଇଫ 7 ବର୍ଷ ଅନୁଷ୍ଠାନ, ବୃଦ୍ଧାଶ୍ରମକୁ ଆରମ୍ଭ କରି ସବୁ ଚଲେଇଛନ୍ତି। ବହୁତ ପ୍ରତିବର୍ଷ 12 ମାସ 12 ପର୍ବ ସେ କରୁଛନ୍ତି। ଆଜି ସକାଳୁ ତୋରାଣୀ ବ୍ୟବସ୍ଥା, ପାଣି ଲୋକ ପିଇବାକୁ ବ୍ୟବସ୍ଥା କରିଛନ୍ତି। ସକାଳୁ ବହୁତ ସଂଖ୍ୟକ ଲୋକ ଆସି ପିଆ ପିଇ କରୁଛନ୍ତି। ଏମିତିକି 7 ଦିନ ଏଇଟା 15 ଦିନ ହେଲାଣି ମାନେ ଲଗାତାର ପିଉଛନ୍ତି ଲୋକ। ଆଉ ସମସ୍ତ କର୍ମଚାରୀ ମାନେ ରେଗୁଲାର ଲଗାଉଛନ୍ତି। ଆଉ ଆମେ ମାନେ ଆଜି ବାଟରେ ଗଲାବେଳକୁ ଆମେ ପିଇଲୁ, ବହୁତ ସୁନ୍ଦର ଲାଗିଲା। କାହିଁକିନା ବାଟରେ ଗଲାବେଳକୁ ଯଦି ପିଉଛେ, ଏକ ପେଟ ଥଣ୍ଡା ରହିବ, ମୁଣ୍ଡ ବି ଥଣ୍ଡା ରହିବ। କାରଣ ଠାକୁରଙ୍କ ଜିନିଷ ଆଉ ମହାପ୍ରସାଦଙ୍କ ଜିନିଷ ଲୋକ ପିଇ ଯାଉଛନ୍ତି, ଖୁସି ରହିବ। କାରଣ ଗୋଟେ କାର୍ଯ୍ୟ ଆଜିକାଲି ସିଦ୍ଧି ରହିବ। ତେଣୁ ହୋପ ଲାଇଫର ପ୍ରୟାସ ବହୁତ ସୁନ୍ଦର ପ୍ରୟାସ, ଏମିତି କାର୍ଯ୍ୟ କରିଥାଉ। ଆଉ ପୁରୀ ସହରରେ ସେ ଭଲ କାର୍ଯ୍ୟକ୍ରମ କରୁଛି, ପ୍ରତ୍ୟେକ ବର୍ଷରେ ଭଲ କାମ କରୁଛି। ସେମିତି କରିଥାଉ, ଦେଖିବ ନିଶ୍ଚୟ ଆଗରେ ଲୋକ ଖୁସି ରହିବେ, ସେ ନିଜେ ଖୁସି ରହିବେ। ଆଉ ଯୋଉ ମା ମାନେ ସେବା କରୁଛନ୍ତି, ତା ପାଇଁ ବି ଲୋକମାନେ ବହୁତ ଖୁସି ହଉଛନ୍ତି। କାରଣ ମା ମାନଙ୍କ ଆଉ ବାପା ମାନଙ୍କ ସେବା କିଏ କରୁଛନ୍ତି, କିଏ କରୁନାହାନ୍ତି, ସେ କିନ୍ତୁ ବୃଦ୍ଧାଶ୍ରମ ଖୋଲିକି କରୁଛନ୍ତି, ସେଇଟା ବହୁତ ବଡ କଥା। ତା ସହିତ ଏଠି ଆଜି ସକାଳୁ ଯେତିକି ଲୋକ ରେଲୱେ କଲୁ, ଆଜି ଲୋକ ଲେବୁଲ କ୍ରସିଂ ବାହାରିକି ଆସୁଛନ୍ତି, ସମସ୍ତେ ପିଇକି ଯାଉଛନ୍ତି। ଏଇଟା ବହୁତ ଭଲ କଥା, କରିଚାଲନ୍ତୁ, ବହୁତ ଭଲ। ବହୁତ ଧନ୍ୟବାଦ କାହାକୁ, ହୋପ ଲାଇଫକୁ ଧନ୍ୟବାଦ ଦେବା, ସେ ଆଗେଇ ଚାଲନ୍ତୁ, ତାଙ୍କ ସଂସ୍ଥା ଆଗେଇ ଚାଲନ୍ତୁ।